ଥରେ ଦାଦନ ଶ୍ରମିକଙ୍କ ଦୁଃଖ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ କୋଦାଭଟା ଏବଂ ବେରବେରା ଗ୍ରାମର ଦାଦନ ଶ୍ରମିକ। ଘରଗୁଲି ଗ୍ରାମର ଚିନୁ ବାଗ ନାମକ ସର୍ଦ୍ଦାର ଇଟା ତିଆରି କରିବାକୁ ବାହାର ଦେଶକୁ ନେଇଯାଇଥିଲେ। ସେଠାରେ ଦାଦନ ଶ୍ରମିକମାନଙ୍କୁ ବହୁ ପ୍ରକାରର ନିର୍ଯାତନା ଜନିତ କାମ କରାଉଥିଲେ, ଯାହାକି ଶ୍ରମିକମାନଙ୍କୁ ଦିନ ରାତି କାମ କରାଇ ନିର୍ଯାତନା ଦେଉଥିଲେ ଏବଂ ଯେଉଁ ଶ୍ରମିକ କାମ କରୁନଥିଲେ ତାଙ୍କୁ ମାଡ଼ ମଧ୍ୟ ମରାଯାଉଥିଲା। କେବଳ ସେତିକି ନୁହଁ, ପୁରୁଷମାନଙ୍କ ସହିତ ମହିଳାମାନଙ୍କୁ ମଧ୍ୟ ମାଡ଼ ମରାଯାଉଥିଲା। ତେବେ ଏସବୁ ଦୟନୀୟ ଦୃଶ୍ୟର ଭିଡ଼ିଓ ସେଠାକାର ଲୋକେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ପାଖକୁ ପଠାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଦିନକୁ ଦିନ ଦାଦନ ଶ୍ରମିକମାନଙ୍କ ଦୁଃଖ ବଢ଼ିବାରେ ଲାଗିଥିବା ବେଳେ କ'ଣ କରୁଛନ୍ତି ସରକାର? ଦାଦନମାନଙ୍କ ପାଇଁ ସରକାର କେତେ ଦୂର ସଚେତନ? କଣ୍ଟାବାଞ୍ଜିରୁ ଡମ୍ବୁରଧର ମେହେରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।